ନମସ୍କାର ଦର୍ଶକ ବନ୍ଧୁ, ରା କେଦାରକୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ତଳେ ଆପଣ ଦେଖିଥିବେ ଟ୍ୱିଟରରେ ଗୋଟେ ଟ୍ରେଣ୍ଡ ଚାଲିଛି, ଷ୍ଟାଣ୍ଡ ୱିଥ୍ ଆସାମ ପୋଲିସ। ଟ୍ୱିଟର ଆସିଲା ପରେ ଏଠି ସବୁ ଗୋଟେ ନୂଆ ନୂଆ ଟ୍ରେଣ୍ଡ ଚାଲେ ପ୍ରତି ଦିନେ ଦୁଇ ଦିନରେ, ଷ୍ଟାଣ୍ଡ ୱିଥ୍ ଅମୁକ, ଷ୍ଟାଣ୍ଡ ୱିଥ୍ ଝୁମକ, stand with police, stand with army, stand with Modi, stand with Rahul. କିଛି କେହି ଠିଆ ହୁଅନ୍ତିନି, କିନ୍ତୁ ଟ୍ୱିଟରରେ ଗୋଟେ ଓପିନିଅନ୍ ତିଆରି ଚାଲେ। ତେବେ କ'ଣ ଏଇ ଯେ ଷ୍ଟାଣ୍ଡ ୱିଥ୍ ଆସାମ ପୋଲିସ କେଉଁଥିପାଇଁ? ଆସାମ ପୋଲିସ ସାଙ୍ଗରେ କାହିଁକି ଟ୍ୱିଟର ପ୍ରେମୀମାନେ ଠିଆ ହେଇଛନ୍ତି? କ'ଣ କାରଣ? କ'ଣ କରି ପକେଇଛି ଆସାମ ପୋଲିସ? ଆସାମର ଗୋଟେ ଗାଁରେ ଗୋଟେ ସରକାରୀ ପ୍ରକଳ୍ପ ହେବ, ତାକୁ ସ୍ଥାନୀୟ ଲୋକମାନେ ବିରୋଧ କଲେ। ରାତାରାତି ସେଠିକାର ଲୋକମାନଙ୍କୁ ବିସ୍ଥାପିତ କରିବା ପାଇଁ ପୋଲିସ ପହଞ୍ଚିଲା। ପୋଲିସ ଗୁଳିରେ ଲୋକ ମଲେ ଏବଂ ମୃତ ଲୋକମାନଙ୍କର ଛାତିରେ ଗୁଳି ମରା ହେଲା। ଛାତିରେ ଗୁଳି ମାରିକିରି ସେ ଯେଉଁ ମଲା ଲୋକମାନେ ଥିଲେ ତାଙ୍କର ଛାତି ଉପରେ ଜଣେ ଫଟୋଗ୍ରାଫର ନାଚିଲେ ପୋଲିସଙ୍କର ଉପସ୍ଥିତିରେ। ଗୋଟେ ବର୍ବରତାର ସବୁ ସୀମା ଲଙ୍ଘନ କରିଥିବା ଗୋଟେ ଘଟଣା ପରେ ଗୋଟେ ସଭ୍ୟ ସମାଜର କିଛି ଲୋକ ଯଦି କୁହନ୍ତି ଯେ ସେମାନେ ଆସାମ ପୋଲିସ ସହିତ ଛିଡ଼ା ହେଇଛନ୍ତି, ସେ ଲୋକମାନଙ୍କୁ ଆପଣ ମଣିଷ କହିବେ ନା ବର୍ବରତାର ସବୁ ସୀମା ଲଙ୍ଘନ କରିଥିବା ରାକ୍ଷସ କହିବେ? ଯେ ପୋଲିସ ଆନ୍ଦୋଳନକାରୀମାନଙ୍କର ଛାତିରେ ଗୁଳି ମାରିବ, ଛାତିରେ ଗୁଳି ମାରିଲା ପରେ ସେମାନଙ୍କର ଛାତିରେ ନାଚିବ ଏବଂ ଯେଉଁ ଲୋକମାନେ ସେଠି ଲଢ଼େଇ କରୁଛନ୍ତି ସରକାର ବିରୁଦ୍ଧରେ, ସେମାନଙ୍କ ହାତରେ ଗୋଟେ ବାଡ଼ି ଅଛି, ଲୁଙ୍ଗି ପିନ୍ଧିଛନ୍ତି, ଗଞ୍ଜି ଗୋଟେ ପିନ୍ଧିଛନ୍ତି ଏବଂ ସେମାନଙ୍କୁ ରୋହିଙ୍ଗ୍ୟା, ସେମାନଙ୍କୁ ବାଂଲାଦେଶୀ, ସେମାନଙ୍କୁ ସନ୍ତ୍ରାସବାଦୀ। ସହଜ କଥା, ବର୍ତ୍ତମାନ ଭାରତବର୍ଷରେ ବର୍ତ୍ତମାନ ଗୋଟେ ସହଜ କଥା ହେଇଯାଇଛି, ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକ ତାହେଲେ ଆପଣ ଭାରତୀୟ ନୁହନ୍ତି, ଆପଣ ବାଂଲାଦେଶୀ ହେଇଥିବେ, ଆପଣ ରୋହିଙ୍ଗ୍ୟା ହେଇଥିବେ, ତେଣୁ ଆପଣଙ୍କର ବଞ୍ଚିବାର ଅଧିକାର ନାହିଁ। ଯଦି ଗୋଟିଏ ମିନିଟ୍ ପାଇଁ ବି ଆପଣ ଧରି ନିଅନ୍ତୁ ଯେ ସେମାନେ ଶରଣାର୍ଥୀ, ସେମାନେ ଲିଗାଲ ସିଟିଜନ୍ ନୁହନ୍ତି, ଯଦିଓ ଆସାମର କଥା ସ୍ପଷ୍ଟ ଯେ ସେମାନେ ସମସ୍ତେ ହେଉଛନ୍ତି ସେଠିକାର ଅଧିବାସୀ, ଆସାମର ଅଧିବାସୀ, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ଯେଉଁ 12 ବର୍ଷର ପିଲାଟି ମରିଛି ତାର ପକେଟରେ ମଧ୍ୟ ଆଧାର କାର୍ଡ଼ ଅଛି। ଯଦି ଧରନ୍ତୁ ଜଣେ ସେ ଶରଣାର୍ଥୀ, କିନ୍ତୁ ଶରଣାର୍ଥୀ ତ ମଣିଷ, ଯେ ମଣିଷର ଜୀବନ କ'ଣ ଏତେ ସହଜ ହେଇଯାଇଛି ଏବଂ ଆପଣଙ୍କ ରାଜନୀତି ଏଇ ସ୍ତରକୁ ଚାଲିଯାଇଛି ଯେ ବର୍ବରତାର ସପକ୍ଷରେ ମଧ୍ୟ ଆପଣଙ୍କୁ ଠିଆ ହେବାକୁ ପଡ଼ୁଛି। ଯେଉଁମାନେ ଏ ଟ୍ରେଣ୍ଡ କରୁଛନ୍ତି, ଯେଉଁମାନେ ସରକାରୀ ଦଳର ସମର୍ଥକ, ସେମାନଙ୍କର ମୋର ଗୋଟେ ଅତି ସାଧାରଣ ପ୍ରଶ୍ନ, ଯଦି ଆସନ୍ତାକାଲି ଆପଣ ସରକାରରେ ନଥିବେ ଏବଂ ଯେଉଁ ଦଳ ସରକାରରେ ଥିବ ସେ ଆପଣଙ୍କର ଉପରେ ତାର ପୋଲିସ ଏଇ ସମାନ ପୋଲିସ ଥିବେ, ଆପଣ ଦେଖିବେ ସେଇ ସରକାରର ପ୍ରରୋଚନାରେ ଆପଣମାନଙ୍କର ଉପରେ ଅତ୍ୟାଚାର ହେବ, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଅତୀତରେ ହେଇଛି, ଅତୀତରେ ଭାରତୀୟ ଜନତା ପାର୍ଟି ବହୁତ କଥା କହିଛି ଯେ ଆମେ ମାନେ ଇମର୍ଜେନ୍ସି ସମୟରେ ଆମ ଉପରେ ବହୁତ ଅତ୍ୟାଚାର ହେଇଛି। ଇମର୍ଜେନ୍ସି ଉପରେ ଯଦି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉପରେ ଅତ୍ୟାଚାର ହେଉଥିଲା, ସେଇଟା ଯଦି ଅଗଣତାନ୍ତ୍ରିକ ଥିଲା, ତାହେଲେ ଆଜି ସାଧାରଣ ଜନତା ଉପରେ ଯେଉଁ ଅତ୍ୟାଚାର ହେଉଛି ତାର ସପକ୍ଷରେ ଆପଣମାନେ ଠିଆ ହେଉଛନ୍ତି କେମିତି? ଏବଂ ଗୋଟେ ନୂଆ କଥା ଦିଶୁଛି ୟା ଭିତରେ। ଆଗରୁ ଯେଉଁମାନେ ସଂଘ ପରିବାରରୁ ଆସୁଥିଲେ ବା RSSର ବିଚାରଧାରାରୁ ଆସୁଥିଲେ ସେମାନଙ୍କୁ ଜାଣିବା ସହଜ ହେଉଥିଲା, କିନ୍ତୁ କଂଗ୍ରେସ ଛାଡ଼ିକିରି ଯେଉଁ ନୂଆ ସଂଘୀ ତିଆରି ହେଉଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମାତ୍ର 5-6 ବର୍ଷ ତଳେ କଂଗ୍ରେସ ଛାଡ଼ିକିରି ସେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ, 5 ବର୍ଷ ବି ପୁରା ହେଇନି। 5 ବର୍ଷ ପୂର୍ବରୁ ସେ ସୋ କଲ୍ଡ ସିକୁଲାର ଥିଲେ, ଆଜି ହଠାତ୍ ତାଙ୍କୁ ଲାଗୁଛି ଯେ ଆସାମ କାଶ୍ମୀର ହେଇଯିବ। ଗୋଟେ ନୂଆ, ଏଇଟା ଆଉ ଗୋଟେ ନୂଆ ସ୍ଲୋଗାନ ଆପଣମାନେ ଦେଖିଥିବେ ଯେ ସବୁକିଛି କାଶ୍ମୀର ହେଇଯିବ।
ଆସାମ କାଶ୍ମୀର ହେଇଯିବ, ବେଙ୍ଗଲ କାଶ୍ମୀର ହେଇଯିବ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ ସେଇଟା କାଶ୍ମୀର ହେଇଯିବ। ମୁଁ ବୁଝାପଡ଼ୁନି କାଶ୍ମୀର ହେଇଯିବ ମାନେ କ'ଣ? କାଶ୍ମୀରରେ ତ 2 ବର୍ଷ ଧରିକରି ଆପଣ 370 ଧାରା ହଟାଇ ଦେଇକରି ସେଠି ବିଧାନସଭା ନାହିଁ, ସେଠି ରାଜ୍ୟ ପାହ୍ୟା ନାହିଁ, ସେଠି ରାଜନୈତିକ ମାନେ ସ୍ଥିତି ନାହିଁ, ନିର୍ବାଚନ ହେଉନାହିଁ। ତା ସତ୍ତ୍ୱେ ବି କାଶ୍ମୀର ହେଇଯିବ କ'ଣ? କ'ଣ କାଶ୍ମୀର ହେଇଯିବ? ମମତା ବାନାର୍ଜୀ ଜିତିଲା ପରେ ସେଠିକାର ରାଜନେତାମାନେ କହୁଛନ୍ତି ୱେଷ୍ଟବେଙ୍ଗଲକୁ ସେ କାଶ୍ମୀର କରିଦେବେ। ହେମନ୍ତ ବିଶ୍ୱ ଶର୍ମା ସେଠି 5 ବର୍ଷର ବିଜେପି ଶାସନ ସରିଲା, ଆଉ ଥରେ 5 ବର୍ଷର ବିଜେପି ଶାସନ ଆରମ୍ଭ ହେଇଛି, ତା ସତ୍ତ୍ୱେ ସେ ସେଠି ପ୍ରତିଦିନ କହି ଚାଲିଛନ୍ତି ଯେ ଆସାମ କାଶ୍ମୀର ହେଇଯିବ। ଆସାମର ଯେଉଁ ସ୍ଥିତି ଅଛି, ତାର ଯେଉଁ ଭୌଗୋଳିକ ସ୍ଥିତି, ତାର ଯେଉଁ ଟପୋଗ୍ରାଫିକାଲ, ତାର ଯେଉଁ ଡେମୋଗ୍ରାଫିକାଲ ସ୍ଥିତି ଅଛି, ଅତ୍ୟନ୍ତ ଭଲରେବଲ୍। ସେଠି ବହୁତ ଗୁଡ଼ାଏ ମାନେ ଏତେ ସହଜ ନୁହଁ, ଏତେ ସରଳ କଥା ନୁହଁ। କିନ୍ତୁ ହେମନ୍ତ ବିଶ୍ୱ ଶର୍ମାଙ୍କର ଯେଉଁ ଆପ୍ରୋଚ୍ ସେଠି ଚାଲିଛି, ସେ ସେଠି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଭୟଙ୍କର ବିଭାଜନ ତିଆରି କରି ଚାଲିଛନ୍ତି। ଏବଂ ସେ ବିଭାଜନଟା ଆଗରୁ ଯେଉଁଟା ବୋଡ଼ୋ, ଉଲଫା, ମାନେ ମୂଳ ନିବାସୀ ଆସାମ ଏବଂ ମାଇଗ୍ରେଣ୍ଟ ବେଙ୍ଗଲୀଙ୍କର ଭିତରେ ଯାହା ଥିଲା, ସେଇ ତାର ଗୋଟେ ମେନି ଲେୟର୍ସ ଅଫ୍ ଷ୍ଟ୍ରଗଲ୍ ସେଠି ଆରମ୍ଭ ହେଲାଣି। ଏବଂ ତାର ଗୋଟେ କମ୍ୟୁନାଲ ପକ୍ଷ, ତାର ଗୋଟେ ଭୟଙ୍କର ସାମ୍ପ୍ରଦାୟିକ ପକ୍ଷ ତିଆରି ହେଉଛି ଏବଂ ସବୁ ମୁସଲମାନ ଆସାମର ନାଗରିକ ନୁହନ୍ତି, ଏମିତି ଗୋଟେ ବାର୍ତ୍ତା ଦେବାକୁ ସେଠି ଚେଷ୍ଟା ଚାଲିଛି। ସବୁ ମୁସଲିମ ବା ବେଙ୍ଗଲୀ ସ୍ପିକିଂ ମୁସଲିମ ସେମାନେ ହେଉଛନ୍ତି ବାଂଲାଦେଶୀ, ଏମିତି ଗୋଟେ ବାର୍ତ୍ତା, ଏମିତି ଗୋଟେ ମାହୋଲ ସେଠି ତିଆରି ହେଉଛି। ଏଇଟା ବଡ଼ ଭୟଙ୍କର। ତେଣୁ ଏଇ ଯେଉଁ ନୂଆ ସ୍ଥିତି ତିଆରି ହେଇଛି ଏବଂ ଏ ସ୍ଥିତିରୁ ମୁକୁଳିବାର ବାଟ କାହାକୁ ଦିଶୁନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ବର୍ବରତା ହେଉଛି, ମାନବ ଅଧିକାରର ହତ୍ୟା କରାଯାଉଛି, ସେତେବେଳେ ଅନ୍ତତଃ ଗୋଟିଏ କଥା କୁହାଯାଇପାରିବ ଯେ ପୋଲିସ ଛାତିରେ ଗୁଳି ମାରିପାରିବନି କାହାର। ଛାତିରେ ଗୁଳି ମାରିଲା ପରେ ତାର ଛାତିରେ ନାଚିପାରିବ ନାହିଁ। ଏବଂ ଶେଷ କଥାଟି ହେଉଛି ଯେ ଏ ପ୍ରକାର ଦୃଶ୍ୟ ଦେଖି ସାରିଲା ପରେ ଯଦି ସୋସିଆଲ ମିଡ଼ିଆରେ କୁହାଯାଏ ଯେ "I stand with Assam Police", ଯେଉଁମାନେ କହୁଛନ୍ତି ସେମାନଙ୍କୁ ଧନ୍ୟ, ସେମାନଙ୍କର ବିବେକକୁ ଧନ୍ୟ, ସେମାନଙ୍କର ମାନବିକତାକୁ ଧନ୍ୟ, ସେମାନଙ୍କର ରାଜନୀତିକୁ ଧନ୍ୟ ଯେ ଆପଣ ଏଇ ସ୍ତରକୁ ଯାଉଛନ୍ତି ଯେ ରାଜନୈତିକ ବିଚାର ଆପଣଙ୍କୁ ଏତେ ଗୋଟେ ଘୃଣିତ ମଣିଷ କରିଦେଉଛି ଯେ ଆପଣ ଗୋଟେ ରକ୍ତାକ୍ତ ମୃତ ମଣିଷର ଛାତିରେ ନାଚୁଥିବାର ଦୃଶ୍ୟକୁ ମଧ୍ୟ ନିନ୍ଦା କରିବା ପାଇଁ ଆପଣଙ୍କର ଜିଭରେ ହାଡ଼ ଆସୁନାହିଁ, ବରଂ ଆପଣ ତାକୁ ଦେଖିକରି ଉପଭୋଗ କରୁଛନ୍ତି। ଏ ପ୍ରକାର ମାନବତା, ଏ ପ୍ରକାର ରାଜନୀତିକୁ ଧିକ୍କାର କରିବା ଛଡ଼ା ଆମେ ଆଉ ଅଧିକ କିଛି କରିପାରିବା ନାହିଁ। ଏ ପ୍ରକାର ରାଜନୀତି ଆପଣଙ୍କୁ ଅଧିକରୁ ଅଧିକ ମଣିଷ କରିବ, କାରଣ ବର୍ବରତା ମଣିଷକୁ କେତେବେଳେ ବି ଗୋଟେ ବିବେକବାନ, ହୃଦୟବାନ ମଣିଷ କରେ ନାହିଁ। ଆପଣ ମଣିଷରୁ ରାକ୍ଷସ ହେବା ଆଡ଼କୁ ଯାଉଛନ୍ତି ଏବଂ ଆପଣଙ୍କୁ ରାକ୍ଷସ କରୁଥିବା ଏକମାତ୍ର ଶକ୍ତିଟି ହେଉଛି ଆପଣଙ୍କ ରାଜନୀତି। ଏ ଘୃଣାର ରାଜନୀତିରୁ ଯଦି ଆପଣ ବିରତ ନ ରହନ୍ତି ଏବଂ ଭଲ ପାଇବା ନ ଶିଖନ୍ତି, ମଣିଷ ହେବାର କଳା ନ ଶିଖନ୍ତି, ମନେ ରଖନ୍ତୁ, ଏ ବର୍ବରତା ଆଜି ଯଦି ଆଉ କାହାକୁ ଜାଳି ପୋଡ଼ିକରି ନଷ୍ଟ କରୁଛି, ଦିନ ଆସିବ ସେ ବର୍ବରତାର ଶିକାର ଆପଣ ହେବେ, ଆପଣଙ୍କର ପରିବାର ହେବେ, ଆପଣଙ୍କର ସମାଜ ହେବ, ଆପଣଙ୍କର ଗାଁ ଏବଂ ଆପଣଙ୍କର ଦେଶ ହେବ। ତେଣୁ ବର୍ବରତାକୁ ସମର୍ଥନ କରନ୍ତୁ ନାହିଁ। ଯିଏ ବି ବର୍ବରତାର ଆଚରଣ କରୁଛି, ବର୍ବର ଆଚରଣ କରୁଛି, ତା ବିରୁଦ୍ଧରେ କୁହନ୍ତୁ। ଆଉ ବିଶେଷ କରି ପୋଲିସ ବର୍ବରତାକୁ, ରାଷ୍ଟ୍ରର ବର୍ବରତାକୁ, ସରକାରର ବର୍ବରତାକୁ ସମର୍ଥନ କରିବାଟା ହେଉଛି ନାଗରିକର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। କୌଣସି କ୍ଷେତ୍ରରେ, କୌଣସି ପରିସ୍ଥିତିରେ ଜଣେ ସଚେତନ ନାଗରିକ ରାଷ୍ଟ୍ରର ବର୍ବରତାକୁ ସମର୍ଥନ କରିବ ନାହିଁ। ଯିଏ ରାଷ୍ଟ୍ରର ବର୍ବରତାକୁ, ହିଂସାକୁ ସମର୍ଥନ କରେ, ସେ ପରୋକ୍ଷରେ ନିଜ ପ୍ରତି ହିଂସାକୁ ପ୍ରୋତ୍ସାହିତ କରେ। ଏଇଟା ଆପଣ ମନେ ରଖିଥାନ୍ତୁ। ନମସ୍କାର।